ଅଙ୍କିତ ନିଜର ପେଣ୍ଟ ହାଉସ୍ର ବେଡ୍ରୁମ୍ରେ ଉଠିପଡ଼େ। ରୁମ୍ ସମୁଦ୍ର କୂଳରେ ମୁମ୍ବାଇରେ ଅଛି ଆଉ ବାହାରୁ ନୀଳ ପାଣି ଦେଖାଯିବାକୁ ଲାଗେ। ଇଏ ଚାଦର ହଟାଇ ନିଜର ଫୋନ୍ ଆଡ଼କୁ ହାତ ବଢ଼ାଇବାକୁ ଲାଗେ। ଫୋନ୍ରେ ତାର ସାଙ୍ଗ ଶେଖରର ମେସେଜ ଆସିବାକୁ ଲାଗେ, ତମର ଭ୍ୟାଲେଣ୍ଟାଇନ୍ର କ'ଣ ପ୍ଲାନ୍ ଅଛି? କ'ଣ ଆମେ ଡୋନଟ୍ସ ନେବାକୁ ଯିବା? ଅଙ୍କିତ ହସିବାକୁ ଲାଗେ ଆଉ କିଚେନ୍ କାଉଣ୍ଟର ରଖାଯାଇଥିବା କଫିର କପ୍କୁ ଉଠାଏ। ତାପରେ ସେ ବାହାରକୁ ବାହାରି ଆସେ। ଅଙ୍କିତ ବିନା ସର୍ଟରେ ଟ୍ୟାରେସ୍ ଉପରକୁ ଚାଲିଯାଏ। ହାତରେ କଫିର କପ୍ ନେଇ ସେ ଗୋଟିଏ ସିପ୍ ନିଏ ଆଉ ଫୋନ୍ରେ ମେସେଜ ଟାଇପ୍ କରିବାକୁ ଲାଗେ, ଡିସ୍ପାଚ୍ ଟୁନାଇଟ୍। ସିଏ ମେସେଜ ପଠାଇବାକୁ ଲାଗେ ଆଉ ଗୋଟିଏ ଚେୟାର ଉପରେ ବସିଯାଏ। ବାହାରର ସୁନ୍ଦର ଦୃଶ୍ୟ ଦେଖିବାକୁ ଲାଗେ ଆଉ କଫିର ସିପ୍ ନେଇ ହସିବାକୁ ଲାଗେ। ସେତେବେଳେ ତାର ଫୋନ୍ ବାଜିବାକୁ ଲାଗେ ଆଉ ଅଙ୍କିତ କଲ୍ ଉଠାଇବାକୁ ଲାଗେ। ଅନ୍ୟପଟେ ଇନ୍ସପେକ୍ଟର ଡାଲବିନ୍ ପୋଲିସ ଷ୍ଟେସନରେ ନିଜର ଟିମ୍କୁ ବ୍ରିଫ୍ କରୁଛନ୍ତି। ସିଏ ସେମାନଙ୍କୁ କହୁଛନ୍ତି ଯେ ପୁରା ଦେଶରେ କିଛି ଦିନ ହେଲା କିଛି କିଡନାପିଂର କେସ୍ ହେଉଛି। ଅନେକ ୟଙ୍ଗ କଲେଜର ଝିଅମାନେ ହଠାତ୍ ଅଦୃଶ୍ୟ ହୋଇଯାଉଛନ୍ତି। କୌଣସି ପ୍ରମାଣ ନାହିଁ, କୌଣସି କଲ୍ ନାହିଁ, କେବଳ ହଠାତ୍ ଅଦୃଶ୍ୟ। ଟେବଲ ଉପରେ ବଡ଼ ବଡ଼ ଫାଇଲ୍ସ ସବୁ ରଖାହୋଇଛି, ଯାହା ଏହି କେସ୍ର ଗମ୍ଭୀରତାକୁ ଦେଖାଉଛି।
ଆମକୁ ଏହି କେସ୍କୁ ଆଜିଠାରୁ ହିଁ ହ୍ୟାଣ୍ଡେଲ୍ କରିବାକୁ ହେବ। ୟାର ଫାଇଲ୍ସର କପିସ୍ ଆପଣଙ୍କ ଟେବୁଲ ଉପରେ ପଡ଼ିଛି। କ'ଣ ଆପଣଙ୍କର କିଛି ପ୍ରଶ୍ନ ଅଛି?
ସାର୍, ମୁଁ ଦେଖିପାରୁଛି ଯେତିକି ବି ଝିଅମାନେ ଅଦୃଶ୍ୟ ହୋଇଛନ୍ତି, ସେମାନଙ୍କର ଏଜ୍ ଗ୍ରୁପ୍ 18ରୁ 20 ମଧ୍ୟରେ। କ'ଣ ଏହା ଗୋଟିଏ ପ୍ରୋବ୍ଲେମ୍ ପ୍ୟାଟର୍ନ ନା କେବଳ ଏହା ଏକ
ମୋତେ ଲାଗୁଛି ଯେ ଏହା ଗୋଟିଏ pattern. Sorry to interrupt sir, କିନ୍ତୁ ଆମକୁ ଏହି ସବୁର ରୁଟ୍ କଜ୍ ଜଣା ନାହିଁ। ଆଉ ତା ସହିତ ଏହା ବି ଜାଣିନୁ ଯେ ଏହି ସବୁ କିଡନାପିଂ କ'ଣ ଗୋଟିଏ ଲୋକ ଦ୍ୱାରା ହେଉଛି ନା ଅଲଗା ଅଲଗା ଲୋକ ଦ୍ୱାରା ହେଉଛି। ବିନା ଏଇ କଥାକୁ ଜାଣି କୌଣସି କନକ୍ଲୁଜନ ଆସିବା ମୋତେ ଠିକ୍ ଲାଗୁନି। ତୁମେ ଠିକ୍ ହେଇପାର। ଏଥିପାଇଁ ତୁମକୁ ଏହି କେସ୍ ପାଇଁ ମୁଁ ତୁମ ଦୁଇ ଜଣଙ୍କୁ ହାୟର କରିଛି। ମୋର ପୁରା ଭରସା ଅଛି ଯେ ଆମେ ଏହି କେସ୍କୁ ଅତି ଶୀଘ୍ର ଏକ୍ସପୋଜ୍ କରିଦେବା।
ଦୁଇ ଜଣ ଇନ୍ସପେକ୍ଟର ଆତ୍ମବିଶ୍ୱାସ ଦେଖାଇବାକୁ ଲାଗନ୍ତି। ସେମାନେ ପରସ୍ପର ସହିତ ହଁରେ ହଁ ମିଶାଇବାକୁ ଲାଗନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ଅଙ୍କିତ ନିଜର ସୁପରକାର ଚଲାଇ କରି ରୋଡରେ ଯାଉଥାଏ। ସେତେବେଳେ ତାକୁ ଗୋଟିଏ କଲ୍ ଆସେ। ସେହି କଲ୍ ରିସିଭ୍ କରିବାକୁ ଲାଗେ।
ସାର୍, ଡୋନଟ୍ସ ଆରାଇଭ୍। ଟ୍ରାନ୍ସଫରର ପ୍ରସ୍ତୁତି କର, ଆମର କ୍ଲାଏଣ୍ଟସ୍ ୱେଟ୍ କରୁଛନ୍ତି। Okay sir.
ଅଙ୍କିତ କଲ୍କୁ ଡିସ୍କନେକ୍ଟ କରିଦିଏ ଆଉ ଜଲ୍ଦି ନିଜର ଅଫିସରେ ପହଞ୍ଚିଯାଏ। ସେଠି ଛିଡ଼ା ହୋଇଯାଇଥିବା ଗାର୍ଡକୁ ଚାବି ଦେଇଦିଏ ଆଉ ନିଜର ଅଫିସକୁ ଚାଲିଯାଏ। ଅଙ୍କିତ ନିଜର କେବିନରେ ବସି ରହିଛି। ସେତେବେଳେ ତାର ଏଚ୍ଆର୍ ମ୍ୟାନେଜର ନୂଆ ରିଜ୍ୟୁମ୍ କେସ୍ ସହିତ ଆସିବାକୁ ଲାଗେ। ଅଙ୍କିତ ଗୋଟିଏ ନୂଆ ପର୍ସନାଲ ଆସିଷ୍ଟାଣ୍ଟର ସନ୍ଧାନରେ ଅଛି ଆଉ ଏଚ୍ଆର୍ ତାକୁ ଫାଇଲ୍ ସବୁ ଦେଖାଇବାକୁ ଲାଗେ। ସାର୍, ଆପଣଙ୍କର ପିଏର ଓପନିଂ ପାଇଁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ରିସିଭ୍ ହେଇଛି, କିନ୍ତୁ ୟା ଭିତରୁ ଏଇ ଝିଅଟି ସବୁଠୁ ଭଲ ଫିଟ୍ ହେବ। ଅଙ୍କିତ ରିଜ୍ୟୁମ୍ରେ ନିଜର ଦୃଷ୍ଟି ପକାଇବାକୁ ଲାଗେ ଆଉ ହଠାତ୍ ତାର ମୁଣ୍ଡରେ ଅତୀତର ଗୋଟିଏ ସ୍ମୃତି ଚମକିବାକୁ ଲାଗେ। ଇଏ ସେଇ ଝିଅଟି ଥିଲା ଯାହାକୁ ଅଙ୍କିତ କିଛି ଦିନ ପୂର୍ବରୁ କ୍ଲବରେ ଦେଖିଥିଲା। ତାର ସୁନ୍ଦରତା ତାକୁ ମନ୍ତ୍ରମୁଗ୍ଧ କରିଦେଇଥିଲା ଆଉ ମନେ ପକାଇବାକୁ ଲାଗେ ଯେ ସେ ସେଇ ରାତିରେ କିପରି ହଠାତ୍ ଅଦୃଶ୍ୟ ହୋଇଯାଇଥିଲା। ଅଙ୍କିତ ରିଜ୍ୟୁମ୍ରେ ଲାଗିଯାଇଥିବା ଝିଅଟିର ଫଟୋଟିକୁ ଘୂରି ଘୂରି ଦେଖିବାକୁ ଲାଗେ। ତାର ସୁନ୍ଦରତାରେ ତାକୁ ସମ୍ପୂର୍ଣ୍ଣ ରୂପେ ଟାଣି ନେଇଥିଲା। ସିଏ ଭାବନାରେ ବୁଡ଼ି ରହିବାକୁ ଲାଗେ। ସେତେବେଳେ ଏଚ୍ଆର୍ ମ୍ୟାନେଜର ତାକୁ ଅଟକାଇ ଦିଏ। ସାର୍।
ହୁଁ, ଭଲ ଝିଅଟା ଲାଗୁଛି। ଓକେ, ଇଣ୍ଟରଭ୍ୟୁ ସ୍କେଡ୍ୟୁଲ୍ କରିଦିଅ।
ସିଏ ଝିଅ ଆକ୍ଚୁଆଲି, if you want, ମୁଁ ତାକୁ ଏବେ ହିଁ ପଠେଇ ଦେଉଛି।
ସିଓର, ପଠେଇ ଦିଅ।
ଏଚ୍ଆର୍ ମ୍ୟାନେଜର ହଁରେ ହଁ ମିଶାଇ ଦିଏ ଆଉ ସେଠାରୁ ଚାଲିଯାଏ। ଅଙ୍କିତ ଅତିଶୀଘ୍ର ନିଜର ଡ୍ରୟରରୁ ଗୋଟିଏ ପରଫ୍ୟୁମ୍ର ବଟଲ ବାହାର କରେ ଆଉ ନିଜ ଉପରେ ସ୍ପ୍ରେ କରିବାକୁ ଲାଗେ। ସିଏ ନିଜର ଫୋନ୍କୁ ଧରିଦିଏ, ବାଳ ଠିକ୍ କରେ ଆଉ ତାପରେ ନିଜକୁ ଯେତିକି ହେଇପାରିବ ପରଫେକ୍ଟ ଦେଖାଇବା ପାଇଁ ଚେଷ୍ଟା କରିବାକୁ ଲାଗେ। ଯେପରି ସିଏ ସନ୍ତୁଷ୍ଟିରେ ବସିବାକୁ ଲାଗେ, ଝିଅଟି ଆସିଯାଏ। ସିଏ ତାର କବାଟ ପାଖରେ ଠକ୍ ଠକ୍ କରିବାକୁ ଲାଗେ ଆଉ ଅଙ୍କିତ ନିଜର ଉତ୍ସୁକତାକୁ ଲୁଚାଇବା ପାଇଁ ଚେଷ୍ଟା କରିବାକୁ ଲାଗେ। ଝିଅଟି ତାର କେବିନରେ ପାଦ ରଖିବାକୁ ଲାଗେ। ସେ ଲାଲ କର୍ପୋରେଟ୍ ଆଉଟଫିଟ୍ରେ ଅଛି, ସର୍ଟ ବ୍ଲେଜର ଏବଂ ସ୍କର୍ଟ ପିନ୍ଧିଛି, ହାତରେ ଗୋଟିଏ କଳା ରଙ୍ଗର ଫୋଲ୍ଡର। ଅଙ୍କିତ ତାକୁ ଦେଖିବାକୁ ଲାଗେ ଆଉ ତା ସାମ୍ନାର କୁର୍ସୀରେ ବସିବା ପାଇଁ ଇଙ୍ଗିତ କରିବାକୁ ଲାଗେ। ସେ ଝିଅଟି ଆଗକୁ ବଢ଼ିବାକୁ ଲାଗେ ଆଉ ନିଜର ସିଟ୍ରେ ବସିଯାଏ। Good afternoon sir.
Good afternoon. କ'ଣ ନାଁ ତମର?
ଆଇଶା।
ତେବେ ଆଇଶା, ନିଜ ବିଷୟରେ କୁହ।
ଆଇସା କହିବା ଆରମ୍ଭ କରିଦିଏ। ସେ ଆତ୍ମବିଶ୍ୱାସୀ, ଶାନ୍ତ ଏବଂ ପ୍ରଫେସନାଲ ଅଛି, ଯେବେକି ଅଙ୍କିତ ସମ୍ପୂର୍ଣ୍ଣ ରୂପେ ତାର ଆଖିରେ ହଜିଯାଏ। ଯେପରି ସେ କହି କହି ଚାଲେ, ଅଙ୍କିତ ଉଠିଯାଏ ଆଉ ଟେବଲର ସାଇଡ୍ ସାଇଡ୍ ଦେଇ ଆସି ଛିଡ଼ା ହୋଇଯାଏ। ତାକୁ ଧ୍ୟାନ ଦେଇ ଦେଖିବାକୁ ଲାଗେ। ତାର ଦୃଷ୍ଟିରେ ଗୋଟିଏ ଅଦ୍ଭୁତ ପ୍ରକାର ଗଭୀରତା ଥିଲା। What happened, sir?
Don't you think ଆମେ ପ୍ରଥମେ ବି ଭେଟି ସାରିଛେ?
I don't get it.
Come on Ayesha, ମୁଁ ତୁମକୁ ଫୋନ୍ ଟାଇମ୍ କ୍ଲବରେ ଲାଷ୍ଟ ୱିକ୍ରେ ଦେଖିଥିଲି। I am sure ତୁମେ ମୋତେ ଦେଖିଥିବ, କିନ୍ତୁ ତୁମେ ଅଚାନକ ସେଠାରୁ ଗାୟବ ହେଇଗଲ କାହିଁକି?
ୱେଲ୍, କିଛି କଥା ଏପରି ଥାଏ ଯାହା ଅଫିସରେ ହେବା ଉଚିତ ନୁହେଁ।
ଓ really? Then?
You never know. ବୋଧହୁଏ ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
Is it? କିନ୍ତୁ ମେକ୍ ସିଓର ତୁମେ ମୋତେ ବେଶୀ ୱେଟ୍ କରେଇବନି।
So, am I hired?
ମୁଁ ତ ସେଥିପାଇଁ ବି ୱେଟ୍ କରିପାରିବିନି।
ଆଇସା ଉଠିଯାଏ ଆଉ ଅଙ୍କିତ ପାଖକୁ ବଢ଼ିବାକୁ ଲାଗେ, ସେ ପର୍ଯ୍ୟନ୍ତ ଯେତେବେଳେ ତାଙ୍କ ଚେହେରାଙ୍କ ଭିତରେ କେବଳ ଗୋଟିଏ ଇଞ୍ଚର ଫରକ ବଞ୍ଚିଥାଏ। ଅଟକାଇ ତାର ନାଁରେ ଡାକିବାକୁ ଲାଗେ।
By the way, Ayesha, turn back. By the way, what are your plans this Valentine?
Ayesha ତାକୁ ଗୋଟିଏ ହାଲକା ହସ ଦେବାକୁ ଲାଗେ ଆଉ ସେଠାରୁ ଚାଲିଯାଏ। ଅଙ୍କିତ ଯେ ଉତ୍ସାହରେ ଭର୍ତ୍ତି ହେଇଯାଇଥିଲା, ବଦମାସୀ ହସ ସହିତ ନିଜର ଓଠକୁ କାମୁଡ଼ିଦିଏ। ଗୋଟିଏ ବ୍ୟସ୍ତ ପୋର୍ଟ ହାଇୱେରେ ଦେଖାଯିବାକୁ ଲାଗିଲା। କ୍ରେନ୍ସ ଭାରି ଓଜନିଆ ଜିନିଷ ଉଠାଇବାକୁ ଲାଗନ୍ତି ଆଉ ତାକୁ ଗୋଟିଏ କାରକୁ ସିପ୍ରେ ଲୋଡ୍ କରିଦିଅନ୍ତି। ଗୋଟିଏ ବୁଢ଼ା ବ୍ୟକ୍ତି ଅର୍ସଦ, ଯିଏ ଭାଓଲେଟ୍ ସୁଟ୍ ପିନ୍ଧିକରି ଅଛି, ପାଟିରେ ସିଗାରେଟ୍ ନେଇ ଏହି ପୁରା କାମକୁ ଦେଖି ରହିଛି। ଜଣେ ୱାର୍କର ତାର ପାଖକୁ ଆସିଯାଏ।
ସାର୍, ମାଲ ଲୋଡ୍ ହେଇସାରିଲାଣି, ତାକୁ ରିଲିଜ୍ କରିଦେବା। ଜାଣିଛ ବଡ଼ ଲୋକମାନେ କ'ଣ କହିଛନ୍ତି? କ'ଣ ସାର୍? ଯେ କଷ୍ଟମରକୁ ମାଲ ଚେକ୍ କରିବାକୁ ଦେବା ଦରକାର।
ଆଗାମୀ କ୍ଷଣ ଅର୍ସଦ ଜାହାଜ ଉପରକୁ ଚାଲିଯାଏ ଆଉ କଣ୍ଟେନରର ନିରୀକ୍ଷଣ କରିବାକୁ ଲାଗେ। ସିଏ ନିଜର ଆଖପାଖରେ ନଜର ପକାଇବାକୁ ଲାଗେ, ଏହା ଠିକ୍ କରିବା ପାଇଁ ଯେ ସବୁକିଛି ଠିକ୍ ଅଛି କି। ସେ କେବଳ ଗୋଟିଏ କଣ୍ଟେନର ପାଖରେ ଯାଇ ଠିଆ ହେଲା, ଯେଉଁଠି ଲେଖା ହେଇଛି AG 18। ତାର ଚେହେରାରେ ବଦମାସୀ ହସ ଖେଳେଇ ଯିବାକୁ ଲାଗିଲା ଆଉ ସିଏ କବାଟ ଖୋଲିବାକୁ ଲାଗେ। ସିଏ ତାଲା ହଟାଇ ଦିଏ ଆଉ ଲଞ୍ଚକୁ ଖୋଲିବାକୁ ହିଁ ଯାଉଥାଏ, ହଠାତ୍ ତାକୁ ପଛପଟେ କାହାର ଅତିକ୍ରମ କରିବାର ଶବ୍ଦ ଶୁଣାଯିବାକୁ ଲାଗିଲା। ତୁରନ୍ତ ସିଏ ସାବଧାନ ହୋଇ ଅର୍ସଦ ପଛପଟକୁ ଘୁଞ୍ଚିଯାଏ ଆଉ କଣ୍ଟେନରର ଠିକ୍ ମଝିର ଅନ୍ଧାର ଗଳିରେ ଦୃଷ୍ଟି ପକାଇବାକୁ ଲାଗେ। ସେ ଖୋଜିବାକୁ ଲାଗେ, କିନ୍ତୁ କିଛି ମଧ୍ୟ ମିଳେ ନାହିଁ। ଯେପରି ସେ ବୁଲି ପଡ଼େ, ସିଏ ଅଟକିଯାଏ। ଜଣେ ଭୂତିଆ ସୁନ୍ଦର ଝିଅ ସେଠି ଛିଡ଼ା ହୋଇଛି। ସିଧା ତାର ଆଖିରେ ଦେଖିବାକୁ ଲାଗିଲା ଆଉ ହସି ହସି ଚାଲିଛି। ଅର୍ସଦର ଶରୀରରେ ଡର ଖେଳିଯାଏ। ସିଏ ଆଉ ହଲିପାରେ ନାହିଁ। ଆଗାମୀ ଦିନ ଅଙ୍କିତ ଅନେକ ଗୁଡ଼ିଏ ମନିଟର ସାମ୍ନାରେ ଛିଡ଼ା ହୋଇଛି। ସବୁ ମନିଟର୍ସରେ ଗୋଟିଏ ନ୍ୟୁଜ୍ ରିପୋର୍ଟ ଚାଲିଛି ଆଉ ତାର ଶବ୍ଦ ମିଶିକରି ଗୋଟିଏ ଅଦ୍ଭୁତ ଗୁଞ୍ଜି ଉଠୁଛି। ଆଜିର ସନସନି ଖବର, ଡୋନଟ୍ ୱାନ୍ରୁ ବରାମଦ ହୋଇଥିବା ଜଣେ ମ୍ୟାନେଜରର ଶବ।
ଡୋନଟ୍ ୱାନ୍ରୁ ବରାମଦ ହୋଇଥିବା ଜଣେ ମ୍ୟାନେଜରର ଶବ।
ସବୁ ସ୍କ୍ରିନ୍ରେ ବାସ୍ ଗୋଟିଏ ହିଁ ନାଁ ଦେଖାଯାଉଛି, ଡୋନଟ୍ ୱାନ୍। ଅଙ୍କିତ ସେଇଠି ଛିଡ଼ା ହୋଇ ରହିଯାଏ ଆଉ ନ୍ୟୁଜ୍କୁ ଦେଖି ଚାଲିଥାଏ। ତାପରେ ସେ ନିଜର ଫୋନ୍କୁ ଉଠାଏ। ସେ କାହାକୁ କଲ୍ କରିବାକୁ ଲାଗେ।
ଗୋଟେ ବି କଣ୍ଟେନର ଖୋଲିବା ଦରକାର ନୁହେଁ। ବାକି କଥା ମୁଁ ହ୍ୟାଣ୍ଡେଲ କରିନେବି।
ସେହିଦିନ ଅଙ୍କିତ ପ୍ରେସ୍ କନଫରେନ୍ସରେ ପହଞ୍ଚିଯାଏ, ଯେଉଁଠି ପୋଲିସ ଇନ୍ସପେକ୍ଟର ପ୍ରଥମରୁ ହିଁ ବସିଛନ୍ତି। ଇନ୍ସପେକ୍ଟର ଡାଲବି ତାଙ୍କୁ ସ୍ୱାଗତ କରନ୍ତି, ତା ସହିତ ବାକି ଅଫିସରମାନେ ମଧ୍ୟ। ଅଙ୍କିତ ସେମାନଙ୍କୁ ମୁଣ୍ଡ ହଲାଇ ନମସ୍ତେ କରିବାକୁ ଲାଗେ ଆଉ ଆସି ନିଜର ସିଟ୍ ଉପରେ ବସିଯାଏ। ଟେବଲ ଉପରେ ଅନେକ ଗୁଡ଼ିଏ ନ୍ୟୁଜ୍ ମାଇକ୍ରୋଫୋନ୍ ରଖାହୋଇଛି। ଷ୍ଟେଜ୍ ସାମ୍ନାରେ ରିପୋର୍ଟରମାନଙ୍କର ଗୋଟିଏ ପ୍ୟାନେଲ ଚୌକି ଉପରେ ବସିଛନ୍ତି, ଧ୍ୟାନରେ ଆଉ ଅପେକ୍ଷା କରି ରହିଛନ୍ତି।
ସାର୍, କାଲିର ଦୁର୍ଘଟଣାରେ ଗୋଟେ ଆପଣଙ୍କ ମ୍ୟାନେଜରର ମୃତ୍ୟୁ ହେଇଗଲା। ଏ ବିଷୟରେ ଆପଣ କ'ଣ କହିବେ? ମୋତେ ଶୁଣିକରି ଦୁଃଖ ଲାଗିଲା ଆଉ ମୁଁ ତାର ପରିବାର ପାଇଁ ଯାହା ବି କ୍ଷତିପୂରଣ ହେଇପାରିବ ତାହା ଆରେଞ୍ଜ କରିବି। କ'ଣ ଆପଣ ପଇସା ଦେଇକରି ତାଙ୍କ ପରିବାରର ମୁହଁ ବନ୍ଦ କରିବାକୁ ଚାହାନ୍ତି? ଆମେ ବହୁତ ଥର ଶୁଣିଛୁ ଯେ ଆପଣଙ୍କ ସିପ୍ସରେ ସେଫ୍ଟି ପ୍ରୋଟୋକଲ୍ସ ଫଲୋ କରାଯାଏନି। This is nonsense. We are comply with all verified safety systems. ଆପଣ କୌଣସି କଣ୍ଟେନରକୁ ଇନ୍ସପେକ୍ସନ୍ ହେବାକୁ ଦେଲେନି। କ'ଣ ୟାର ଅର୍ଥ ଏହା ଯେ ସିପ୍ରେ ଆପଣ କିଛି ଏମିତି କରୁଛନ୍ତି ଯାହା ଲୋକଙ୍କୁ ଜଣାପଡ଼ିବା ଦରକାର ନୁହେଁ?
ଇନ୍ସପେକ୍ଟର ଡାଲବି ଛୁଙ୍କି ଯାଆନ୍ତି ଆଉ ଏକଥାକୁ କାଟି ଦିଅନ୍ତି।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ନିଜର କ୍ୱେଶ୍ଚିନ୍ସ ଧ୍ୟାନ ଦେଇ ପଚାରନ୍ତୁ।
କ'ଣ ଏ ସତ କଥା ଯେ ଆପଣଙ୍କ ଘରକୁ ପ୍ରତି ଦ୍ୱିତୀୟ ଦିନରେ ଗୋଟିଏ ସ୍କଟ୍ ସର୍ଭିସ ପଠାଯାଉଛି? ଅଙ୍କିତ ରାଗରେ ବୁଲି ପଡ଼େ।
ତାପରେ ସାମ୍ନାକୁ ଦେଖିବାକୁ ଲାଗେ ଆଉ ମାଇକ୍ରୋଫୋନ୍ ଆଡ଼କୁ ଝୁଙ୍କିଯାଏ।
No comments. The conference is adjourned.
Ankit ଉଠିଯାଏ ଆଉ ରାଗରେ ବାହାରକୁ ଚାଲିଯାଏ। ଯେବେକି ରିପୋର୍ଟର୍ସ ତାକୁ ଅଟକାଇବା ପାଇଁ ଚେଷ୍ଟା କରିବାକୁ ଲାଗନ୍ତି, ହେଲେ ମଧ୍ୟ ସିଏ ସେଠାରୁ ଚାଲିଯାଏ। Sir!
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 Sir! ରାତିରେ ଅଙ୍କିତ ନିଜର କେବିନରେ ବସି ରହିଛି ଆଉ ଲ୍ୟାପଟପ୍ରେ କାମ କରିଚାଲିଛି, ଲଗାତାର ଟାଇପ୍ କରିଚାଲିଛି। ସେ ସମୟରେ ଆଇସା ଆସିବାକୁ ଲାଗେ ହାତରେ ଅନେକ ଗୁଡ଼ିଏ ଫାଇଲ୍ ନେଇ। ସେ ତାକୁ ଟେବୁଲ ଉପରେ ରଖିଦିଏ ଆଉ ଅଙ୍କିତ ତା ଆଡ଼କୁ ଦେଖିବାକୁ ଲାଗେ। କେତେ କାମ କରିବେ ସାର୍?
ଡୋନଟ୍ ୱାନ୍ର କେସ୍ କାରଣରୁ ଚିନ୍ତାରେ ଅଛି ବାସ୍।
Why don't you rest a little? Maybe with me?
ସତରେ? ଆରାମ ସହିତ ତ ମୋର ଶତ୍ରୁତା ବହୁତ ପୁରୁଣା, କିନ୍ତୁ ଯଦି ତମେ ଚାହୁଁଛ ତେବେ କରିପାରିବି।
ଆରାମ ତ ସମସ୍ତଙ୍କୁ ଦରକାର ସାର୍, ବାସ୍ ସୁଯୋଗ ଥିବା ଦରକାର। ସାର୍ ନୂଆ ପ୍ରମାଣ ସହିତ ପହଞ୍ଚିଯାଆନ୍ତି, ଯାହା ଅଦୃଶ୍ୟ ହୋଇଯାଇଥିବା ଝିଅମାନଙ୍କ ସହିତ ଜଡ଼ିତ ଥାଏ। ସେ ତାକୁ ଡାଲବି ପାଖରେ ଆସି ପ୍ରସ୍ତୁତ କରନ୍ତି। ସେ ପ୍ରତିଟି ପ୍ରମାଣକୁ ଧ୍ୟାନ ଦେଇ ଦେଖିବାକୁ ଲାଗନ୍ତି ଆଉ ଯେପରି ସେ ତାକୁ ଯାଞ୍ଚ କରିବାକୁ ଲାଗନ୍ତି, ତାଙ୍କର ଚେହେରା ଗମ୍ଭୀର ହୋଇଯାଏ ଆଉ ସିଏ ସେମାନଙ୍କୁ ପ୍ରଶ୍ନ କରିବାକୁ ଲାଗେ।
ତମେ ସବୁ ଏଭିଡେନ୍ସ କ୍ରସ୍ ଚେକ୍ କରିଛ?
Yes sir, ଏସବୁ ଏଭିଡେନ୍ସ ଏବଂ ଡିଟେଲ୍ସ ଆମେ ଚେକ୍ କରିଛୁ। ଆମକୁ ଆମର ସୋର୍ସେସ୍ ଉପରେ ପୁରା ଭରସା ଅଛି।
She is right, sir. ଯେତିକି ବି ଝିଅ ଅଦୃଶ୍ୟ ହୋଇଛନ୍ତି, ସେ ଭିତରେ କିଛି ଜିନିଷ କମନ୍ ଅଛି। ଯେମିତିକି?
ସବୁ ଝିଅମାନେ କୌଣସି ନା କୌଣସି ଅଣ୍ଡର ପ୍ରିଭିଲେଜଡ ଫ୍ୟାମିଲିରୁ ଆସିଛନ୍ତି।
ୟା ଛଡ଼ା ଏଇ ସମସ୍ତଙ୍କର ବୟସ 18ରୁ 20 ଭିତରେ ଅଛି।
ଆଉ ସବୁଠୁ ବଡ଼ କଥା, ଏ ସବୁ ଝିଅମାନେ ଅପଙ୍ଗ।
What do you think, କିଏ ହେଇପାରେ ଏ ପଛରେ?
ସାର୍, ମୁଁ ଜାଣିନି ଯେ ମୁଁ ଏହା କିପରି କହିବି, କିନ୍ତୁ ଆମର ସୋର୍ସେସ୍ ହିସାବରେ ଏହାର ପଛେ ଅଙ୍କିତ ଝାର ହାତ ଅଛି।
What nonsense! Sir, ଆମେ ସମସ୍ତେ ଜାଣିଛୁ ଯେ ଏହି ମାମଲାରେ ତାଙ୍କର ରେକର୍ଡ ଖରାପ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆମେ ତା ଉପରେ ସିଧା ଶଙ୍କା କରିବା। Mind you, he's a powerful man. କୌଣସି ବି ଆକ୍ସନ୍ ନେବା ଆଗରୁ ଆମ ପାଖରେ ସବୁ ପ୍ରମାଣ ଥିବା ବହୁତ ଜରୁରୀ।
ଡୋନଟ୍ ୱାନ୍ ତାଙ୍କର କମ୍ପାନୀ ଓନ୍ର ସିପ୍, ଯେଉଁଥିରେ ଗତ ସପ୍ତାହରେ ତାଙ୍କର ମ୍ୟାନେଜରର ମର୍ଡର ହେଇଥିଲା।
ଅର୍ଷଦ? କରେକ୍ଟ। ତାର ଡେଥ୍ କେମିତି ହେଲା, କିଏ ବି ଜାଣିନି।
ୱାଚ୍ ଟାୱାର କ୍ୟାମେରାରୁ ଜଣାପଡ଼ିଲା ଯେ ତାଙ୍କ ଭିତରୁ ଗୋଟିଏ କଣ୍ଟେନର ଲକ୍ ସେ ଖୋଲିଥିଲା, କିନ୍ତୁ ଲକ୍ସ ବିନା ଲଗାଇ ସେ ସେଠାରୁ କେଉଁଠି ଚାଲିଯାଇଥିଲା।
ଲଗ୍ ବୁକ୍ ରେକର୍ଡରୁ ଜଣାପଡ଼ିଲା ଯେ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ହେବା ପରେ ବି ଗୋଟିଏ ରାତିରେ ଗୋଟିଏ କଣ୍ଟେନରକୁ ସେଠାରୁ ହଟା ଦିଆଗଲା, ଆଉ ତା ସହିତ ଅଙ୍କିତ ତାର ମର୍ଡର କେସ୍ ବି ବନ୍ଦ କରାଇଦେଲା। ସୋ you mean ସେଇ କଣ୍ଟେନରରେ ଝିଅମାନେ ଥିଲେ?
I believe.
I trust you both, but you need to slow down. ଅଙ୍କିତକୁ ଇଣ୍ଟରୋଗେଟ୍ କରିବା ଆଗରୁ ଆମକୁ ପ୍ରୋବେବୁଲ୍ ନାହିଁ, ଫିକ୍ସ ଏଭିଡେନ୍ସର ଦରକାର ଅଛି।
ଡାଲବି ଉଠିଯାଆନ୍ତି ଆଉ ବିନା କିଛି କହି ରୁମ୍ ଭିତରକୁ ଚାଲିଯାଆନ୍ତି। ଦୁଇ ଜଣ ଅଫିସର୍ସ ପରସ୍ପରକୁ ଦେଖିବାକୁ ଲାଗନ୍ତି। ଅଙ୍କିତ ଫୋର୍ଟ ହାଇୱେର ରେଲିଂ ପାଖରେ ଛିଡ଼ା ହୋଇଛି। କିଛି କ୍ଷଣ ପରେ ଗୋଟିଏ ଜଣାଶୁଣା ଛାଇ ତାର ପାଖକୁ ଆସିଯାଏ ଆଉ ତା ପାଖରେ ଆସି ଛିଡ଼ା ହୋଇଯାଏ।
କ'ଣ ଖବର ଅଛି? You are in danger. What do you mean?
ଆଗାମୀ କ୍ଷଣ ଜଣାପଡ଼େ ଯେ ଇଏ ଆଉ କିଏ ନୁହେଁ, ସେ ଡାଲବି।
କମାଲ କରୁଛନ୍ତି ସାହେବ, ଏମିତି ହିଁ ଶୁଖିଲା ଶୁଖିଲା ପ୍ରଶ୍ନ ପଚାରୁଛନ୍ତି। ମୁଁ ଜାଣିନି କି ଯେ ମୋର ଏହି କ୍ଲିନ୍ ଚିଟ୍ ଦ୍ୱାରା ଆପଣଙ୍କୁ କେତେ ଫାଇଦା ହେବ? କିଛି ଛିଟ ଆମ ଉପରକୁ ବି ଉଡ଼େଇ ଦିଅନ୍ତୁ। 10% of the profit. କିନ୍ତୁ ଧ୍ୟାନ ରଖିବ, କାଲିର ଦିନ ହେବା ଆଗରୁ ଏଇ ସିପ୍ ଏହି ପୋର୍ଟରୁ ବାହାରକୁ ଯିବା ଦରକାର।
ଡାଲବି ଆତ୍ମବିଶ୍ୱାସର ସହିତ ହସିବାକୁ ଲାଗନ୍ତି ଆଉ ସେଠାରୁ ଚାଲିଯାଆନ୍ତି, ଯେବେକି ଅଙ୍କିତ ସେଇଠି ହିଁ ଛିଡ଼ା ହୋଇ ରହିଯାଏ। ଡାଲବି ନିଜର କାର୍ ଆଡ଼କୁ ବଢ଼ିବାକୁ ଲାଗନ୍ତି ଆଉ ସେଥିରେ ଯାଇ ବସିଯାଆନ୍ତି। ସେ ଗୋଟିଏ ସୁଇଚ୍ ଦବାନ୍ତି, କିନ୍ତୁ ଇଞ୍ଜିନ୍ ଷ୍ଟାର୍ଟ ହୁଏ ନାହିଁ। ସେ ଅନେକ ଥର ଚେଷ୍ଟା କରିବାକୁ ଲାଗନ୍ତି, କିନ୍ତୁ ହେଲେ ମଧ୍ୟ କାର୍ ଷ୍ଟାର୍ଟ ହୁଏ ନାହିଁ। ଏ ସମୟରେ ଅଙ୍କିତ ତୀବ୍ର ଗତିରେ ଗାଡ଼ି ଚଲାଉଥାଏ। ଚେହେରାରେ ହସ ଅଛି। ସାମ୍ନାର ସିଟ୍ରେ ଗୋଟିଏ ଗୁଲଦସ୍ତା ରଖାହୋଇଛି। ତାର ଗାଡ଼ି ଅଟକିଯାଏ ଆଉ ଫୁଟପାଥରେ ଛିଡ଼ା ହୋଇଥିବା ଗୋଟିଏ ଝିଅ ପାଖରେ ଆସି ପହଞ୍ଚିଯାଏ। ସିଏ ଆଉ କିଏ ନୁହେଁ, ସିଏ ଆଇସା ଥିଲା। ସିଏ ଗାଡ଼ି ଭିତରେ ଆସି ବସିଯାଏ। Nice car.
ଏବେ ତ ବହୁତ କିଛି ଭଲ ଦେଖିବାକୁ ବାକି ଅଛି।
ଅଙ୍କିତ ତାକୁ ଦେଖିକରି ହସିବାକୁ ଲାଗେ ଆଉ ଗାଡ଼ି ଚଲାଇବାକୁ ଲାଗେ। ରାସ୍ତାରେ ଅଙ୍କିତ ତାକୁ ପଚାରିବାକୁ ଲାଗେ।
So your place or mine?
I guess no.
ମାନେ?
ଘର ତ କିଏ ମଧ୍ୟ ନେଇ ଯାଇପାରିବ। ତମେ କିଛି ସ୍ପେଶାଲ କରିପାରିବନି?
I guess ଘରଠୁ ବେଶୀ ସେଫ୍ ସ୍ପଟ୍ ଆଉ କୋଉଟା ନାହିଁ।
ପ୍ଲେଇଂ ସେଫ୍, ହଁ, not my type.
ମୋତେ ତ ରିସ୍କ ଟେକର୍ସ ପସନ୍ଦ।
Is it? Let me excite you then.
Ankit ଗାଡ଼ି ବୁଲାଇ କରି ପୋର୍ଟ ଆଡ଼କୁ ଯିବାକୁ ଲାଗେ। ଅଙ୍କିତ ପୋର୍ଟରେ ଯାଇ ପହଞ୍ଚିଯାଏ, ଯାହା ଅଦ୍ଭୁତ ଏବଂ ଭୟଙ୍କର ଭଳିଆ ନିସ୍ତବ୍ଧତାରେ ବୁଡ଼ି ହୋଇ ରହିଥିଲା। ସିଏ ନିଜର ଗାଡ଼ିକୁ ପାର୍କ କରିଦିଏ, ଆଇସାର ହାତକୁ ଧରିଦିଏ ଆଉ ତାକୁ ଜାହାଜ ଆଡ଼କୁ ନେଇଯିବାକୁ ଲାଗେ। ପରିବେଶରେ ଗୋଟିଏ ନିସ୍ତବ୍ଧତା ଅଛି, କିନ୍ତୁ ତାଙ୍କ ମଧ୍ୟରେ ହାଲକା ଖେଳୁଥିବା ଉର୍ଜା ଅନୁଭବ ହେବାକୁ ଲାଗେ। ଯେପରି ସେମାନେ ଜାହାଜରେ ପାଦ ରଖିବାକୁ ଲାଗନ୍ତି, ଆଇସା ହଠାତ୍ ତାର ହାତ ଛାଡ଼ିଦିଏ ଆଉ ଦୌଡ଼ି ପଳେଇଯାଏ ଆଉ ତାକୁ ଚିଡ଼ାଏ ତାକୁ ଧରିବା ପାଇଁ। ଅଙ୍କିତ ହସି ହସି ତାର ପିଛା କରିବାକୁ ଲାଗେ ଆଉ ତୀବ୍ର ଗତିରେ ଦୌଡ଼ିବା ପାଇଁ ଚେଷ୍ଟା କରିବାକୁ ଲାଗେ, କିନ୍ତୁ ସିଏ ପୁଣି ଥରେ ଅଦୃଶ୍ୟ ହୋଇଯାଏ, ବିଲକୁଲ ଆଗ ଭଳିଆ। ସିଏ ଧୀରେ ଧୀରେ ଚାଲେ ଆଉ କଣ୍ଟେନରର ଅନ୍ଧାରରେ ନଜର ପକାଇବାକୁ ଲାଗେ, ତାକୁ ଖୋଜିବା ପାଇଁ ଚେଷ୍ଟା କରିବାକୁ ଲାଗେ। ହଠାତ୍ ତାର ପଛପଟେ କାହାର ହଇଚଇ ସୃଷ୍ଟି ହୁଏ। ଏହା ଭାବିକରି ଯେ ଇଏ ଆଇସା ଥିବ, ସିଏ ଜଲ୍ଦି ବୁଲିଯାଏ ଆଉ ତାର ପିଛା କରିବାକୁ ଲାଗେ, କିନ୍ତୁ ସିଏ ଅଟକିଯାଏ। ସେଇଠି ଇନ୍ସପେକ୍ଟର ଡାଲବି ଛିଡ଼ା ହୋଇଛନ୍ତି, ଆଇସାକୁ ବେକରୁ ଧରି ରଖିଛନ୍ତି ଆଉ ବନ୍ଧୁକର ନକ୍ ତା ଉପରେ ଅଛି।
What's wrong with you, Dalby? ଇଏ ମୋ ସହିତ ଅଛନ୍ତି, ଛାଡ଼ିଦେବି ୟାକୁ। ସାର୍, ଇଏ ଆପଣଙ୍କ ସାଙ୍ଗରେ ନୁହେଁ, ଇଏ ଆପଣଙ୍କୁ ମାରିବାକୁ ଆସିଛି। କ'ଣ ବେକାର କଥା କହୁଛ? ତଳକୁ ଦେଖନ୍ତୁ ସାର୍।
ଅଙ୍କିତ ଦୃଷ୍ଟି ତଳ ଉପରେ ପଡ଼ିଥିବା ଚାକୁ ଉପରେ ପଡ଼େ। ତାପରେ ତାର ଆଖି ଆଇସା ଆଡ଼କୁ ଝୁଙ୍କିଯାଏ ରାଗରେ।
କିଏ ତୁମେ?
ମୁଁ ସେଇ ଏଡିଟର, ଯିଏ ତୋର ବିମାନ ଟ୍ରାଫିକିଂର ଧନ୍ଦାକୁ ଆର୍ଟିକଲ ତିଆରି କରିଥିଲି ଆଉ ତୁ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲୁ। ଫରକ କେବଳ ଏତିକି, ଯିଏ ମରିଲା ସିଏ ମୁଁ ନଥିଲି, ସିଏ ମୋର ଯାଆଁଳା ଭଉଣୀ ଥିଲା। ତୁ ଭୁଲ କରିଦେଲୁ, କିନ୍ତୁ ମୁଁ ଭୁଲ କରିବିନି। ମୁଁ ମୋର ପ୍ରତିଶୋଧ ନେଇକରି ହିଁ ରହିବି। ଛାଡ଼େ ମତେ, ଛାଡ଼େ! ଅଙ୍କିତ ଧୀରେ କରି ମୁଣ୍ଡ ହଲାଇବାକୁ ଲାଗିଲା ଆଉ ତାର ଚେହେରାରେ ଗୋଟିଏ ଛୋଟିଆ ଚିନ୍ତା ହସ ଦେଖାଯିବାକୁ ଲାଗିଲା।
ଆଇସା ଡାର୍ଲିଂ, ତମେ ମୋତେ ଏକ୍ସପୋଜ ତ କରିଦେଲ, କିନ୍ତୁ ଗୋଟେ ଭୁଲ ତମେ କରିଦେଲ। ମୋ ଧନ୍ଦା ୱିମେନ୍ ଟ୍ରାଫିକିଂରୁ ବହୁତ ଉପରେ। ଏହି ଦୋଷ ତ ତେବେ ବହୁତ ଛୋଟ। ମୋର ଅସଲି କାମ ତ ମର୍ଫିନ୍ର ସପ୍ଲାଇ। ଆଉ ଜାଣିଛ, ଅପଙ୍ଗ ଝିଅମାନେ ହିଁ କାହିଁକି, ସିକ୍ୟୁରିଟି ଚେକ୍ ଇନ୍ରେ ତାଙ୍କୁ ନେଇଯିବା ବହୁତ ସୁବିଧା ହୋଇଥାଏ। ଆଉ ତାପରେ କାମ ପରେ ତାଙ୍କୁ ଫେଙ୍କିବାରେ ଯେଉଁ ମଜା ଆସିଥାଏ, ତାର ତ କ'ଣ କହିବି।
ଆଇସା ତା ଆଡ଼କୁ ଦେଖିବାକୁ ଲାଗେ। ତାର ଆଖିରେ ଲୁହ ଭର୍ତ୍ତି ହୋଇଯାଏ। ହଠାତ୍ ଡାଲବି ଚାକୁକୁ ଅଙ୍କିତ ଆଡ଼କୁ ଫୋପାଡ଼ି ଦିଏ।
ଏଇ ନିଅନ୍ତୁ ସାର୍, ଶେଷ କରିଦିଅନ୍ତୁ ୟାକୁ। Sorry sweetheart, and wish you a happy Valentine's Day.
Ankit ଚାକୁ ଉଠାଇବା ପାଇଁ ତଳକୁ ଝୁଙ୍କି ପଡ଼େ। ଯେପରି ସେ ନିଜର ମୁଣ୍ଡକୁ ଉପରକୁ ଉଠାଏ, ତାର ନିଶ୍ୱାସ ଅଟକିଯାଏ। ତାର ହାଡ଼ରେ ଶିହରଣ ଦୌଡ଼ିଯାଏ। ତା ଭିତରେ ଦୌଡ଼ି ଚାଲିଛି। ଆଇସା ମଧ୍ୟ ମୁସ୍କିଲରେ ବିଶ୍ୱାସ କରିପାରେ ଯେ ସିଏ କ'ଣ ଦେଖୁଛି। ଭୂତିଆ ମହିଳାମାନେ ଅଙ୍କିତ ଆଡ଼କୁ ଦୌଡ଼ିବାକୁ ଲାଗନ୍ତି ଆଉ ତାକୁ ଘେରି ଦିଅନ୍ତି। ତାଙ୍କର ଉପସ୍ଥିତି ଭାରି ହେବାକୁ ଲାଗେ, ଯେପରି କୌଣସି ଡାଲବିର ଅଫିସର୍ସ ପାଖରେ ଛିଡ଼ା ହୋଇଛନ୍ତି ଆଉ ସ୍ତବ୍ଧ ଅଛନ୍ତି ଆଉ ଏ ଭୟଙ୍କର ଦୃଶ୍ୟକୁ ଦେଖିକରି ଆଶ୍ଚର୍ଯ୍ୟଚକିତ ହୋଇ ରହିଛନ୍ତି। ବ୍ୟବହାର ଡ୍ରଗ୍ସର ତସ୍କରୀ ପାଇଁ କରୁଥିଲେ। ଶାନ୍ତିର କଥା ଏହା ଯେ ସିପ୍ରୁ ଅନେକ ଗୁଡ଼ିଏ ଝିଅମାନଙ୍କୁ ଜୀବନ୍ତ ମରାମତ କରାଯାଇଛି। ପୋଲିସ ପ୍ରଶାସନ ଏହି ଘଟଣାର କଡ଼ା ଯାଞ୍ଚ କରୁଛି। ଏହି ସନସନି ମାମଲାର ପ୍ରତିଟି ଅପଡେଟକୁ ଜାଣିବା ପାଇଁ ଦେଖି ରୁହନ୍ତୁ ନ୍ୟୁଜ୍ 420।